ଜଗତର ନାଥ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଜଗତର ତିନି ଠାକୁର। ବିଷ୍ଣୁ, ଶ୍ରୀକୃଷ୍ଣ ସମସ୍ତଙ୍କ ମୁଣ୍ଡ ଉପରେ ତୁଳସୀ ପତ୍ର ଲାଗୁଛି, କିନ୍ତୁ କୁକୁରର ଓକାତ ଦେଖନ୍ତୁ ତୁଳସୀ ଗଛ ଉପରେ। ତାମାନେ ଜଗତର ନାଥ ଜଗନ୍ନାଥ ବୋଧେ ମତେ ଲାଗୁଛି ତାକୁ କହିଛନ୍ତି, ଏ ଶୁଣୁ, ତତେ ଗୋଟେ ପୁଣ୍ୟ ଫଳ ଦିଆଗଲା, ତୁ ଗ୍ରାଣ୍ଟିନେଟ କଲା ପରେ ପତ୍ର ଆମ ମୁଣ୍ଡ ଉପରକୁ ଆସିବ। କେଡ଼େ ବଡ଼ କଥା!
ହାସ୍ୟ ଅଭିନେତାଙ୍କ ବିବାଦୀୟ ଜୋକ୍, ଜଗନ୍ନାଥ ଓ ତୁଳସୀକୁ ନେଇ ଅପବିତ୍ର କମେଡି, ଯାହାକୁ ନେଇ ଶ୍ରୀକ୍ଷେତ୍ରରେ ଜଳିଛି ଅସନ୍ତୋଷର ନିଆଁ। ବ୍ୟାପକ ବିକ୍ଷୋଭ ଓ ନାରାବାଜି, ଥାନାରେ ପହଞ୍ଚିଛି ମାମଲା। ଏତିକିରେ ସରିନି ପ୍ରତିବାଦ। ସ୍ୱର୍ଗଦ୍ୱାରରେ ଜଳିଛି କମେଡି କିଙ୍ଗଙ୍କ କୁଶପୁତଳିକା। ସମୁଦ୍ରରେ ଅସ୍ଥି ବିସର୍ଜନ ବି କରାଯାଇଛି।
ମା ବୃନ୍ଦାବତୀ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ସ୍ଥାନ ପାଆନ୍ତି, ତାଙ୍କୁ ମଧ୍ୟ ଅପମାନ ଦିଆଯାଇଛି ଏବଂ କୁକୁର ପରିସ୍ରା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ରତାକୁ ଅସମ୍ମାନ କରାଯାଇଥିବାରୁ ପପୁ ପମ୍ପମ୍କୁ ଆଜି ସ୍ୱର୍ଗଦ୍ୱାରରେ, ଆମ ପାଇଁ ସେ ମରିଗଲେ, ଆମ ପାଇଁ ସେ ସରିଗଲେ, ଆମେ ତାଙ୍କୁ ଧର୍ମଛଡ଼ା କରିଦେଲୁ ସବୁଦିନ ପାଇଁ ଏବଂ ତାଙ୍କୁ ସ୍ୱର୍ଗଦ୍ୱାରରେ ଆଜି ଦାହ କଲୁ।
ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟକୁ ଦେଇଛି ଆଘାତ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ କୁଠାରଘାତ କରିଛି। ପ୍ରଥମେ ନାରୀ, ଏବେ ଓଡ଼ିଶାର ଆରାଧ୍ୟ ଦେବତାଙ୍କୁ ଅପମାନ ବିବାଦୀୟ କମେଡିଆନଙ୍କୁ ଠେଲି ଦେଇଛି ଆହୁରି ବିବାଦ ଭିତରକୁ।
ଯେଉଁମାନେ ଡାକିଛନ୍ତି ତାକୁ, ସେମିତିଆ ବିବାଦୀୟ ବ୍ୟକ୍ତି ଜେଲ ଫେରନ୍ତା, ଆଉ ଗୋଟେ ନାରୀ ଲୋଭୀ ଲୋକକୁ ଏଠି ଡାକିଛନ୍ତି, ସେମାନଙ୍କର ବି ୟା ଦେହରେ ଭୁଲ ଅଛି, ଜିଲ୍ଲା ପ୍ରଶାସନର ବି ଭୁଲ ଅଛି। ସିଏ ଏମିତିଆ ବିବାଦୀୟ ବ୍ୟକ୍ତିକୁ ପରମିସନ ଦେବା, ତେଣୁ ତାଙ୍କୁ ଆମେ ତୁରନ୍ତ ଗିରଫ କରିବାକୁ, ଫୌଜଦାରୀ ମାମଲାରେ ତୁରନ୍ତ ଗିରଫ କରିବାକୁ ମୁଁ ଦାବି କରୁଛି।
ହିନ୍ଦୁ ଦେବାଦେବୀଙ୍କୁ ଯିଏ ଅସମ୍ମାନ କରିବ, ଓଡ଼ିଶା ସୁରକ୍ଷା ସେନା ଗୋଟେ ହିନ୍ଦୁ ସଂଗଠନ ହିସାବରେ ଦୃଢ଼ ବିରୋଧ କରିବ। ଖାଲି ପୁରୀରେ ନୁହେଁ, ରାଜ୍ୟ ଯାକ ଆମେ ବିରୋଧ କରିବୁ।
ସେପଟେ ପୁରୀ ବେଳାଭୂମି ଉଦଯାପନୀ ସନ୍ଧ୍ୟାରେ କରିଥିବା ଭୁଲ ପାଇଁ କ୍ଷମା ମାଗି ସାରିଛନ୍ତି ପପୁ ପମ୍ପମ୍।
ସରି, ଏଇ ଯୋଉ ତୁଳସୀ ପତ୍ର କଥା ମୁଁ କହିଲି, ଯୋଉ କୁକୁର, ସେଟା ଆକ୍ଚୁଆଲି ମୋ ଜଗନ୍ନାଥ ମୋର, ତାଙ୍କୁ ଅସମ୍ମାନ କରିବା ପାଇଁ ନୁହେଁ, ଗୋଟେ କମେଡି ସେକରେ ମୁଁ କହିଲି। ସେଥିପାଇଁ ବି ମୁଁ କ୍ଷମା ମାଗୁଛି ଯଦି କାହା ମନରେ ଏ ବାବଦ କଷ୍ଟ ହେଇଥିବ। ଆକ୍ଚୁଆଲି ଆଜ୍ଞା, ନା ଆଜ୍ଞା, ନା, ସେ କଥା ନୁହେଁ ଆଜ୍ଞା। ମୁଁ କହିଲି ଭକ୍ତର ଭଗବାନ ଯୋଉ କଥାଟା ମୁଁ କହିଲି ଆଜ୍ଞା, କ୍ଷମା ଆଜ୍ଞା, କ୍ଷମା। ଇଏ ଜଗତର ତିନି ଠାକୁର।
ପ୍ରଥମେ ଭୁଲ, ତାପରେ ମାଗିଲେ କ୍ଷମା।
ବିଷ୍ଣୁ, ଶ୍ରୀକୃଷ୍ଣ ସମସ୍ତଙ୍କ ମୁଣ୍ଡ ଉପରେ ତୁଳସୀ ପତ୍ର ଲାଗୁଛି, କିନ୍ତୁ କୁକୁରର ଓକାତ ଦେଖନ୍ତୁ ତୁଳସୀ ଗଛ ଉପରେ।
କିନ୍ତୁ ପପୁଙ୍କ ଏହି କ୍ଷମା ମାଗିବା ପୁରୀବାସୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।